ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ଆପଣ ଜାଣିଛନ୍ତି ଶିବରାତ୍ରି। ଶିବରାତ୍ରି ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଆଉ ଆଜି ସଣ୍ଡେ, ତ ଆମେ ସକାଳ ବେଳା ଟିକେ ପଳେଇ ଆସିଛୁ ବାହାରକୁ ପୁଅକୁ ଧରିକି। ତାକୁ ଟିକେ ଏଇଠି ଗୋଟେ ବେଲୁନ୍ ଫେଷ୍ଟିଭାଲ୍ ହେଉଛି, ତ ସେଇଠି ଆମେ ତାକୁ ଧରିକି ପଳେଇ ଆସିଛୁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ଦେଖିବେ। ଆଉ ମେ ବି ଏଇଟା ମୋର ଲାଷ୍ଟ୍ ଭିଡ଼ିଓ ଅଷ୍ଟ୍ରେଲିଆରେ ହେବ। ତ କାହିଁକି କ'ଣ ପାଇଁ ଆପଣମାନଙ୍କୁ ମୁଁ ପରେ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ବଟ୍ ଏବେ ଚାଲନ୍ତୁ କୁଆଡ଼େ କୁଆଡ଼େ ଯାଉଛି, ଆଜି ଦିନମାନ କ'ଣ କରୁଛି, ହୋଲ୍ ଡେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏବେ ପୁରା ପାଣି ସାଇଡ଼୍ ସାଇଡ଼୍ରେ ଯାଉଛୁ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ଆଗରୁ ତ ଜାଣିପାରିଥିବେ। ଏଠି ପାଣି ସାଇଡ଼୍ ସାଇଡ଼୍ରେ ସବୁ ରୋଡ଼ ଗୁଡ଼ା, ରାସ୍ତା ଗୁଡ଼ା। ତ ଏବେ ଚାଲିଲୁ ସେଇ ଜାଗାକୁ ଫାର୍ଷ୍ଟ, ଯେଉଁଠି ବେଲୁନ୍ ଫଙ୍କସନ୍ ହେଉଛି, ଫେଷ୍ଟିଭାଲ୍ ହେଉଛି। ତ ଆପଣଙ୍କୁ ଭିତରକୁ ଗଲେ ଦେଖାଉଛି କେମିତି ଗେମ୍ କ'ଣ ହେଇଛି।
ଏବେ ଆମେ ବେଲୁନ୍ ଷ୍ଟୋରି ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଏଠି ଟିକେଟ୍ ଦେଖିକି ଭିତରୁ ଏଣ୍ଟ୍ରି କରିବା, କେମିତି କ'ଣ ହେଇଛି।
Go sit. Go sit. Go sit. Go sit. Sit. Come. Sit, sit, sit. Just sit.
କର କର।
Very good.
ଏଠି।
She's okay.
ଏଠି ଗୋଟେ, ଏଠି ଯା। Olympic.
ଏଇଠି ଗୋଟେ video.
Olympic.
Go, Olympic. Come, come with mama.
Go.
Long video. Come, Adu. Adu, come. No. See, shark, shark.
Santa. Santa.
Adu, see shark.
Santa. See, Santa.
Adu, see so many penguin.
See?
Adu, come. Stand here. Come. Adu, she is rocket. Come, come down. ବଢ଼ିଆ ହେଇଛି ନା? Adu, Adu, come, come. Good job. Go, go, go. Look at here. Good. Look.
Hey guys, you are about to enter the ballroom. There is strictly no jumping and no shoes allowed. Please make sure your
Basketball. Go. One photo with basketball. Man? Okay, no? Okay. Come. Okay, come. ଏବେ ଆମେ ବେଲୁନ୍ ଫଙ୍କସନ୍ରୁ ଆସିଗଲୁ, ସରିଗଲା। ତ କ'ଣ କହୁଛ, କେମିତି ଥିଲା? ୱର୍ଥ ଇଟ୍ ନାହିଁ?
ହଁ, ଭଲ ଥିଲା। ମାନେ ଛୁଆଙ୍କ ପାଇଁ ତ ସବୁ ବେଷ୍ଟ, ଏନ୍ଜୟ।
ଆଉ ଆଦ୍ବିକ ତ ବହୁତ ବଢ଼ିଆ ସେ ମଜା କଲା। ହଁ, ସିଏ ବହୁତ ଏନ୍ଜୟ କଲା। Say hello to everyone. Say hello.
Hi.
Hello. Say hello. Yes. ତ ଏବେ ଆମେ ଚାଲିଲୁ ଗୋଟେ ଜାଗାରେ, ଗୋଟେ ଜାଗା କ'ଣ, ସେଣ୍ଟ କିଲ୍ଡା ପାଖକୁ। ସେଇଠି ରଥଯାତ୍ରା, ରଥ ଟଣା ହେଉଛି। ସେ ଇସ୍କନର ଏଇ ଡେଟ୍ରେ ହୁଏ ନା, ଇସ୍କନର ଏଇ ଡେଟ୍ରେ, ଏଇ ଫେବୃଆରୀ ଡେଟ୍ରେ ହିଁ ହୁଏ। ତ ଆମେ ସେଇଠିକି ଚାଲିଲୁ, ଟିକେ ଦେଖେଇବି ଆପଣମାନଙ୍କୁ ବି ଦେଖେଇବି। ଆଉ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ବହୁତ ଥର ଶୁଣିଛି, ବଟ୍ ହୁଏନି, କେବେ ଚାନ୍ସ ମିଳେନି। ତ ଏବେ ଚାଲନ୍ତୁ ସେଇଠିକି ଯିବା। ୟେସ୍। ସେଠୁ ଚାଲି ଚାଲି ଆସ।
ଚାଲ ଚାଲ।
ଆମେ ଏବେ ୱେଟ୍ କରୁଛୁ ଟ୍ରାମ୍ ପାଇଁ, ଟ୍ରାମ୍ ଆସିଲେ ଯିବୁ।
ଚଷମା ପଡ଼ିଯିବ, ଟ୍ରେନରେ ଭାଙ୍ଗିଯିବ, ମାଡ଼ି ହେଇଯିବ।
ଏଠି ଆଦ୍ବିକ ବଦମାସ ହେଉଛି, କିଛି ଶୁଣୁନି। Where is moon? Where? I don't go, Advik. ଏତେ ଭିଡ଼ ଯେ ମାନେ ସେ ଟ୍ରାମ୍ରେ ପଶିବାକୁ ବି ଜାଗା ନଥିଲା। ତ ପୁଣି ଅପେକ୍ଷା କରିବାକୁ ଗୋଟେ 10 ମିନିଟ୍, 10 ମିନିଟ୍ ନା, ପୁଣି 10 ମିନିଟ୍ ଅପେକ୍ଷା କରିବୁ। ଇଆଡ଼େ ପୁଣି ଖରା, ସବୁଆଡ଼ୁ ଥକା ଲାଗୁଛି।
ମୋବାଇଲ ସନଗ୍ଲାସ୍ ସେଇଟା।
ତ ଇ ସୁର, ସେ ରଥଯାତ୍ରା ପଳେଇ ଯିବନି ତ? ଏଇଟା ସେଣ୍ଟ କିଲ୍ଡା ଯାଉଛି। ସେଣ୍ଟ କିଲ୍ଡା ମୋତେ ଲାଗୁଛି ଯୋଉ ଭିଡ଼, ଯୋଉ ଏବେ ଯାଇ ହବ ନା ଏଥିରେ? ଉଠେଇଦବା ଟିକେ।
ନା, ଖାଲି ସେଣ୍ଟ କିଲ୍ଡା ସବୁ 96ଟା ହିଁ ପାଖକୁ ଯାଉଛି।
ଏଇଟା 12।
ହଁ, ଦୂରରେ ଥିବ।
ଆକ୍ଚୁଆଲି ଖରା ପାଇଁ ଚିଡ଼ି ଚିଡ଼ି ଲାଗୁଛି, ନହେଲେ ଏତେ ଆଉ ଗରମ ଟିକେ ଲାଗୁଛି, ଇଆଡ଼େ ପୁଣି।
ବାରଟା ହେଉଛି 4 ମିନିଟ୍, 4 ମିନିଟ୍ ଚାଲିବାକୁ ପଡ଼ିବ।
ବାହାରେ 4 ମିନିଟ୍ ଚାଲିବାକୁ ପଡ଼ିବ।
400 ମିଟର।
ଆଉ ଚାଲିବାକୁ ବଳ ନାହିଁ। ତ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଆସୁ, ଆଉ ଗୋଟେ ଆସୁ, ଆମେ ଯିବୁ। ଆଉ କିଲ୍ଡାରେ କିଛି ଗୋଟେ ଫଙ୍କସନ୍ ଅଛି, ଯୋଉଟାକି ଟ୍ରାମ୍ ଫ୍ରାମ୍ ସବୁ ବନ୍ଦ କରିଦେଇଛନ୍ତି ନା, ତ ସେଥିପାଇଁ ରଥଯାତ୍ରା ବି ହେଉଛି। ତ ଚାଲନ୍ତୁ ସେ ପାଖକୁ ଯିବା ଯୋଉଠି ରଥ ଟଣା ହେଇଛି। ଟଣା ଅଲରେଡ଼ି ସରିଗଲାଣି, ଗୋଟେରୁ ତାଙ୍କର ଭୋଗ ଥିଲା, ଏବେ ଅଲରେଡ଼ି ସରିଗଲାଣି। ତ ଆମେ ଏବେ ଲେଟ୍ରେ ପହଞ୍ଚୁଛୁ, ଲେଟ୍ରେ ଯାଉଛୁ। ସେଇଠିକି ଚାଲନ୍ତୁ ଯିବା। ଦେଖନ୍ତୁ ଆଜି କେତେ ଭିଡ଼ ପୁଣି। ଏଇଟା ବି ହଉଛି। ଆଦର୍ଶୀ, ଲୁକ୍ ଆଟ୍ here. ଏଇ ଡ୍ୟାନ୍ସଟା ଦେଖିଦେବା, ଏପଟେ ଆସ, ତାପରେ ଆରପଟକୁ ଖସିକି ଯିବା। ଏଇଠି ଦୂରରେ ଦେଖୁଛନ୍ତି ରଥ ଅଲରେଡ଼ି ଟଣା ସରିଲାଣି ଏପଟେ ରୋଡରେ। ଆମେ ଦେଖିପାରିଲୁନୁ, ଭାବିଥିଲୁ ଦେଖିପାରିବୁ, ବଟ୍ ଏପଟେ ବେଲୁନ ଫେଷ୍ଟିଭାଲ ଚାଲିଥିଲା, ତାକୁ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। କାହିଁକିନା ବେଲୁନ ଷ୍ଟୋରିରେ ଆମର ଟାଇମିଂ ଥିଲା 12ଟା, ତ ଟାଇମିଂ ୱାଇଜ୍ ହିଁ ତମେ ଯେତିକି ଟାଇମ୍ ସେତିକି ଟାଇମ୍ରେ ହିଁ ଆସିପାରିବ, ତ ସେଇଥିପାଇଁ ଦେଖିପାରିଲୁନୁ। ତ ଚାଲନ୍ତୁ ପାଖକୁ ଯିବା, ରଥଯାତ୍ରା କେମିତି ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ବାନା ଉଡୁଛି ଅଷ୍ଟ୍ରେଲିଆରେ। ଏଟା ଇସ୍କନର।
ହଁ, ମୁଁ ଭୁଲ କହିଲି, ସେଣ୍ଟ କିଲ୍ଡାରେ ସବୁ ସମରରେ ଏଇଠି ଫଙ୍କସନ୍ ଚାଲେ। ପୁରା ଏରିଆରେ କେଉଁଠି ନା କେଉଁଠି ଫଙ୍କସନ୍ ଚାଲେ, ସମର ଟାଇମ୍ରେ ହିଁ ହୁଏ ଏଇଟା। ତ ସେଥିପାଇଁ ସେଣ୍ଟ କିଲ୍ଡା ହିଁ ସମର ଫେଷ୍ଟିଭାଲ୍ ପାଇଁ ପୁରା ଫେମସ୍। ବହୁତ ସାରା ସବୁ ଜିନିଷ ହୁଏ ଏଇଠି। ତ ସେଇଥିପାଇଁ ସେଠି ଟ୍ରାମ୍ ବନ୍ଦ କରିଦେଇଥିଲେ। ଆଉ ଏପଟେ ଚାଲି ଚାଲି ଆସିବାକୁ ପଡ଼ୁଥିଲା, ମାନେ ରାସ୍ତା ସାରା ଯେତେ ଫଙ୍କସନ୍ ହେଉଥିଲା, ଚାଲି ଚାଲି ଆସିବାକୁ ପଡ଼ୁଥିଲା।
Bad luck. କେତେ ଭିଡ଼ ହେଇଛି।
ଭିତରକୁ ବି ଯାଇ ହବନି।
ଭିତରକୁ ଯାଇ ହବନି, ବହୁତ ରସ୍ ଅଛି।
ତମେ ଯାଇ ବୁଲିକି ଆସ।
ମୁଁ ଯିବିନି। ହଁ, ବହୁତ ରସ୍।
ନହେଲେ ମୁଁ ବୁଲିକି ଆସିବି ତୁ।
ଏଇଠୁ ରଥ ଗଡ଼େଇକି ଆଣିକି ରଥ ଏଇଠି ରଖିକି ଏଇଠି ଝିଅ ଠାକୁରଙ୍କୁ ନେଇ ଆସିଛନ୍ତି। ଏଇଠି ପୂଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ମନ ପୁରା ଲାଖି ଯାଇଥିଲା। ଏଇଠି ମୁଁ କିଛି ସମୟ ରହିଗଲି, ରହିକି ଦେଖିକି ଟିକେ ଦର୍ଶନ କରିଦେଲି, ପଳେଇ ଆସିଲି। ପାଖରେ ଥିଲା ସି ବିଚ୍। ତ ଏଇଠି ଆପଣ ପୁରା ଫିଲ୍ ନେଇଯିବେ ପୁରୀ ମନ୍ଦିର, ଆମ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଆମେ ଯାଉ ଭାରି ସି ବିଚ୍। ତ ସେମିତି ହିଁ ମୋତେ ଲାଗିଲା। ତ ମୁଁ କହିଲି ନାଇଁ, ଟିକେ ସି ବିଚ୍ ଯିବା। ସେତେବେଳେ ପୁଅର ଶୋଇବା ଟାଇମ୍ ବି ହେଇଗଲାଣି। ତଥାପି ମୁଁ କହିଲି ନାଇଁ, ଚାଲ ଟିକେ ବୁଲି ଦେଇକି ଆସିବା ସି ବିଚ୍। ସି ବିଚ୍ ଆସିଲା ପରେ
ଏବେ ଟିକେ ଜଗନ୍ନାଥଙ୍କୁ ଦେଖିକି ଆସିକି ସି ବିଚ୍ରେ ବସିଯାଇଛୁ, ସେଣ୍ଟ କିଲ୍ଡା ସି ବିଚ୍ରେ। ବହୁତ ଜୋରେ ଖରା, ଲୋକ ସବୁ
କଳା ହେବାକୁ ଚାହୁଁଛନ୍ତି।
ଭିଟାମିନ୍ ଡି ପାଉନାହାନ୍ତି, ତ ସେଥିପାଇଁ ଏଠି ବସିକି ଟ୍ୟାନ୍ ହେଉଛନ୍ତି। ଆପଣମାନଙ୍କୁ ଦେଖାଉଛି, ଏଠି ଆଦବି ଖେଳୁଛି।
ଆମେ ସିଟିରୁ ଆସି ସାରିଲା ପରେ ଏଇଠି ରେଡ଼ି ହେଇକି ବାହାରି ଯାଇଥିଲୁ ମନ୍ଦିର ଯିବା ପାଇଁ। ଆପଣମାନେ ଜାଣିଥିଲେ ସେଦିନ ଥିଲା ଆମର ଶିବରାତ୍ରି। ତ ଏଇଠି ଦେଖନ୍ତୁ, ମନ୍ଦିର ବହୁତ ଭିଡ଼ ଥିଲା। ତ ମନ୍ଦିରରେ ପୁରା ଲାଇନ୍ ଲାଗିକି ଠିଆ ହେଇଥିଲୁ। ଲାଇନ୍ ଲାଗିକି ଆମ ପାଳି ପଡ଼ିଲା ବେଳକୁ ଘଣ୍ଟେ ଉପରେ ହେଇଗଲେ। ଏଠି ଆଦ୍ବିକ ତାର ଡ୍ୟାନ୍ସ କରୁଛି, ତାକୁ ପୁରା ମଜା ଲାଗୁଛି, ସେ ପୁରା ଏଇଠି ମସ୍ତି କରୁଛି। ଏଇଠି ଦର୍ଶନ କରିକି ଆମେ ଟିକେ ପ୍ରସାଦ ଖାଇକି ଘରୁ ବାହାରି ଯାଇଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।